ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓରେ OSSC excise ଏସ୍ଆଇର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୋଟେ ଡିସ୍କସନ୍ କରିବା। ଦେଖିପାରୁଥିବେ, ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ 2021 ରିକ୍ରୁଟମେଣ୍ଟ, କିନ୍ତୁ ପରୀକ୍ଷା ହେଇଥିଲା 2022ରେ। ଏଠି ଆପଣ ସ୍କ୍ରିନ୍ ଦେଖିପାରୁଥିବେ, post name sub inspector excise 2021, exam date 23 July 2022। Shift ଦେଖିପାରୁଥିବେ, କାହିଁକିନା ପ୍ରିଭିୟସ୍ ଇୟର୍ ଅନଲାଇନ୍ ହେଇଥିଲା, ଏଥର ବି ଅନଲାଇନ୍ ହେବାକୁ ଯାଉଛି। ଅକ୍ଟୋବର ଏକ୍ଜାମ୍ ଅଛି। ଯେଉଁମାନେ ବି ଆପ୍ଲାଏ କରିছে, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ନିଶ୍ଚିତ ଭାବରେ କୋଶ୍ଚିନ୍ ଦେଖିନିଅନ୍ତୁ। ଯଦି ବି ଆପଣ ପ୍ରିଭିୟସ୍ କୌଣସି କୋଶ୍ଚିନ୍ ଦେଖିଥିବେ, ତଥାପି ଆଉ ଥରେ ଦେଖନ୍ତୁ, ରିଭିଜନ୍ ହେଇଯିବ। ବାକି ଏଇଠି ତ ଆନ୍ସର୍ ସବୁ ଶୋ କରୁଛି ଗ୍ରୀନ୍ କଲର୍ରେ, ସେଠି ଆପଣ ଡାଇରେକ୍ଟ ଦେଖିପାରିବେ। ମୁଁ ଆପଣଙ୍କ ସହିତ ଗୋଟେ ଗୋଟେ କୋଶ୍ଚିନ୍ ମଧ୍ୟ କହିବି, ଯେଉଁଟାକି ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଗୋଟେ ଟାଇପ୍ର ଆପଣ ପ୍ରାକ୍ଟିସ୍ ହେଇଯିବ, ଜାଣିପାରିବେ ହଁ, ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା। ଆଉ ଏଠି 100 ମାର୍କର କୋଶ୍ଚିନ୍ ହେଇଥିଲା, 100 ମାର୍କ କୋଶ୍ଚିନ୍, ଯେଉଁଥିରେ ସବୁ 25 ଆପଣଙ୍କର ଇଂଲିଶ, 25 ଓଡ଼ିଆ, ବାକି 50 ହେଉଛି ଜେନେରାଲ୍ ଷ୍ଟଡ଼ି। ଠିକ୍ ଅଛି, ଏ ଟାଇପ୍ର 100 କୋଶ୍ଚିନ୍ ଥିଲା, କିନ୍ତୁ ଏଥର 150 କୋଶ୍ଚିନ୍ ଆସିବ। ସେଇ ହିସାବରେ ଇଂଲିଶ, ଓଡ଼ିଆ, ଜେନେରାଲ୍ ଷ୍ଟଡ଼ି ଏଥର ବି ସିଲାବସ୍ ସେମ୍ ରହିଛି, କୋଶ୍ଚିନ୍ ପାଟର୍ନ ସେମ୍ ଅଛି, ସେମ୍ ଟପିକ୍ ଅଛି। ତ ନିଶ୍ଚିତ ଭାବରେ ଏଇ ଟାଇପ୍ର କୋଶ୍ଚିନ୍ ଡେଫିନେଟଲି ରହିବ। ତେଣୁ ଦେଖିନିଅନ୍ତୁ, ଆମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଷ୍ଟାର୍ଟ କରୁଛି। ଗୋଟେ କୋଶ୍ଚିନ୍ ଯିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖିପାରୁଥିବେ, ଇଂଲିଶ ସେକ୍ସନ୍ ଆରମ୍ଭ ହୋଇଛି। 25ଟି କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ ଗୋଟେ ସିନୋନିମ୍ କୋଶ୍ଚିନ୍ ଥିଲା, choose the word which is meaning most near same meaning of arcane. ଆର୍କେନ୍ର synonym ପଚାରିଥିଲା। ଏଇଠି ଦେଖିପାରୁଥିବେ, ଆର୍କେନ୍ର ସିନୋନିମ୍ କହିଥିଲା। ଅପସନ୍ ଥିଲା ନର୍ମାଲ, ସିକ୍ରେଟ୍, ଲ୍ୟୁସିଡ୍ ନା କମନ୍। ସଠିକ୍ ଆନ୍ସର୍ ସିକ୍ରେଟ୍, କିଛି ଲୁଚେଇବା। ଆର୍କେନ୍ ମାନେ କିଛି ଲୁଚାଇବା। ନର୍ମାଲ ମାନେ ତ ନର୍ମାଲ, ସାଧାରଣ। କମନ୍ ମାନେ ବି ସାଧାରଣ। ଲ୍ୟୁସିଡ୍ ମାନେ କ୍ଲିଅର୍। ତେଣୁ ସଠିକ୍ ଆନ୍ସର୍ ଅପସନ୍ ବି ହେବ, secret. Select the one word, one word substitution ଗୋଟେ କୋଶ୍ଚିନ୍ ଆସୁଥିଲା। Ruling, governing, specially acceptable behaviour. ଯିଏ ବି ରୁଲିଂ ଗଭର୍ଣ୍ଣିଂ ଅଛି, ତାର ଯେଉଁ ଆକ୍ସେପ୍ଟେବୁଲ୍ ବିହେଭିଅର୍କୁ ଆମେ ୱାନ୍ ୱାର୍ଡ଼ରେ କ'ଣ କହିବା? ଆଡୋନିସ୍, ଏଟିକ୍ୱିଟ୍, ଆଭାରିସିୟସ୍ ନା ଆନିହିଲେଟ୍? ସଠିକ୍ ଆନ୍ସର୍ ଅପସନ୍ ବି ହେଇଯିବ, ଏଟିକ୍ୱିଟ୍। ଏଟିକ୍ୱିଟ୍ ମାନେ ଭଲ ବ୍ୟବହାର ଦେଖେଇବା, ଆଭାରିସିୟସ୍ ମାନେ ଲାଲଚି, ଆଉ ଆନିହିଲେଟ୍ ମାନେ କମ୍ କରିବା। ସଠିକ୍ ଆନ୍ସର୍ ଅପସନ୍ ବି ହେବ। Next question, question number 3। ଗୋଟେ ସୁଇଟେବୁଲ୍ ଆର୍ଟିକଲ୍ କୋଶ୍ଚିନ୍ ଥିଲା। He is going for a dash cup of coffee. ନିଶ୍ଚିତ ଭାବରେ ଗୋଟେ କପ୍। ସଠିକ୍ ଆନ୍ସର୍ ଅପସନ୍ ଏ ହେଇଯିବ, ଏ। ଆନ୍ ନୁହେଁ, ନୋ ଆର୍ଟିକଲ୍ ହେବନି, ଦି ହେବନି। Next question, question number 4. Again, choose the best option of the one word substitution. A hole or tunnel dug by a small animal, especially a rabbit, as well dwelling. ଗୋଟେ ଛୋଟ ଯେଉଁ ଗାତ ଫାତ ଦେଖନ୍ତି କରନ୍ତି, ରାବିଟ୍ ହଉ, ଡଗ୍ ହଉ, ଖୋଳି ଦିଅନ୍ତି ବେଳେ, ତାକୁ କ'ଣ କହିବା? ଅପସନ୍ ଥିଲା ବୁରୋ, କେଜ୍, କ୍ଲକ୍ ରୁମ୍ ନା ଆସାଇଲମ୍। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଅପସନ୍ ଏ ହେବ, ବୁରୋ। କେଜ୍ ମାନେ ସେମିତି ଗୁମ୍ଫା ନୁହେଁ ଇଏ, କ୍ଲକ୍ ରୁମ୍ ନୁହଁ, ଆସାଇଲମ୍ ମାନେ ରେଫ୍ୟୁଜି ମାନେ ଯେଉଁଠି ରହନ୍ତି। ସଠିକ୍ answer option A. Fill in the blanks with suitable preposition. Again ଗୋଟେ ପ୍ରିପୋଜିସନ୍ କ୍ୱେଶ୍ଚିନ୍ ଥିଲା। A dash volleyball, I play cricket and handball. ସଠିକ୍ ଆନ୍ସର୍ ଅପସନ୍ ଏ ହେଇଯିବ, ବିସାଇଡ୍ସ। ବିସାଇଡ୍ ହେବନି, ମନେ ରଖନ୍ତୁ, because ବି ହେବନି, ସିନ୍ସ ବି ହେବନି, ବିସାଇଡ୍ସ ହେବ, କାହିଁକିନା ଏଠି ଭଲିବଲ୍, କ୍ରିକେଟ୍ ଆଉ ହ୍ୟାଣ୍ଡବଲ୍ ତିନିଟା ସ୍ପୋର୍ଟସ୍ ବିଷୟରେ ଦେଇଛି। ସଠିକ୍ answer option A, besides. Next question ଦେଖିବା, question number 6. Choose the word which is express nearly opposite meaning of the given word. Factitious. ଫ୍ୟାକ୍ଟିଟିୟସ୍ର opposite meaning. ସଠିକ୍ ଆନ୍ସର୍ ହେଇଯିବ ଜେନୁଇନ୍। ଫ୍ୟାକ୍ଟିଟିୟସ୍ ମାନେ କିଛି ଲୁଚେଇବା, କିଛି ଟାଇପ୍ର ସିଧା କଥା ନ କହିବା। ଅନ୍ୟାଚୁରାଲ୍ ନୁହଁ, ଆଫେକ୍ଟେଡ଼ ନୁହେଁ, ଫେଣ୍ଟ ନୁହେଁ। ସଠିକ୍ ଆନ୍ସର୍ ଅପସନ୍ ସି, ମନେ ରଖନ୍ତୁ, genuine. Next question, question number 7. Choose the word which is most nearly same meaning of the word charlatan. ଚାର୍ଲାଟନ୍ର synonym question ପଚାରିଥିଲା। ଅପସନ୍ ଥିଲା ବିକର, ଫିଲାନ୍ଥ୍ରୋପିଷ୍ଟ, ରିସିଭର ନା ଇମ୍ପୋଷ୍ଟର। ତେଣୁ ସିନୋନିମ୍ ପଚାରିଥିଲା ଚାର୍ଲାଟନର। ଚାର୍ଲାଟନ ମାନେ କିଛି ଚାଲାକ ଦେଖେଇବା, କିଛି ଅଭିନୟ କରିବା, ଇମ୍ପୋଷ୍ଟର ହେଇଯିବ। ଇମ୍ପୋଷ୍ଟର ମାନେ ବାହାନା କରିବା, ଗୋଟେ ନିଜେ ଗୋଟେ କିନ୍ତୁ ଅନ୍ୟ ଗୋଟେ ରୂପରେ ଦେଖେଇ ହେବା। ଠିକ୍ ଅଛି, ଇମ୍ପୋଷ୍ଟର କହନ୍ତି। Next question, question number 8. Find the word which is correctly spelling. Correct spelling word ମଧ୍ୟ ପଚାରିଥିଲା। ମାର୍ସିଆଲ, ଟ୍ରେଞ୍ଚାଣ୍ଟ, ଡିସମେଣ୍ଟ, ଟ୍ରେଜର। ସଠିକ୍ ଆନ୍ସର୍ ଅପସନ୍ ବି ହେଇଯିବ, ମନେ ରଖନ୍ତୁ, ଟ୍ରେଞ୍ଚାଣ୍ଟ, TRECHANT। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9, ଗୋଟେ ଗ୍ରାମାଟିକାଲ ଏରର ଥିଲା। Although he have been with us partner for more than 30 year, Rohan remain legally unmarried. ଏଇଟା ହି ପାଖରେ have ଲଗେଇ ଦେଇଛି, ତେଣୁ ହି ହାଜ୍ ହେଇଯିବ, option A right answer. Next question, question number 10. Fill in the blanks with suitable preposition. The river Ganga flows dash Uttar Pradesh. Flow through ହେବ, ଉତ୍ତରପ୍ରଦେଶ ମଧ୍ୟ ଦେଇ ବା ଉତ୍ତରପ୍ରଦେଶ ଦେଇ ପ୍ରବାହିତ ହେଉଛି। Option A right answer. Next question, question number 11. Select the one word can be substituted in the given phrase by sentence. A false written statement to damage a person's repute. Protocol ହବନି, libel, libel ହିଁ ହେବ। Option B right answer. Universal ନୁହଁ, plunder ନୁହେଁ। A false statement to damage person's reputation, ତାକୁ ଆମେ libel କହିବା। Option B right answer. Again, question number 12. Opposite meaning of smutsy. Smutsy means pollution କହିପାରିବା, କିଛି ଡର୍ଟି କହିପାରିବା। ତାର ଅପୋଜିଟ୍ କ୍ଲିନ୍ ହେଇଯିବ। Option A right answer. Rough ହେବନି, ନାଷ୍ଟି ହେବନି, ଫାଉଲ୍ ହେବନି, ଫାଉଲ୍ ମାନେ ବି ଗନ୍ଦା। Next question, question number 13. Find the word which is correctly spelling. Again spelling check question ଗୋଟେ। Domesticated, domesticated, କେଟେ ଟି ହେବା କଥା, ଏଇଠି ଏ ଲେଖିଦେଇଛି। ଇଣ୍ଡୋଲେନ୍ସେନ୍ସ, ଇଣ୍ଡୋଲେନ୍ସ ଭୁଲ ଅଛି ଏଠି। ଆଭେଞ୍ଜ, ଆଭେଞ୍ଜ ଠିକ୍ ଅଛି। Option C right answer. Disparate, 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 disparate ହେବା କଥା। Next question, question number 14. Fill in the blank suitable tense. The air dash strange. ଏଠି ପ୍ରେଜେଣ୍ଟ ଟେନ୍ସର ଏୟାର ସ୍ମେଲ୍ସ ହେବ, ସିମ୍ପଲ୍ ପ୍ରେଜେଣ୍ଟର question. Option B right answer. Next question, question number 15. Common error question ଦେଖି ନିଅନ୍ତୁ। A defeated against Mumbai Indians at Thursday ended CSK. ଗୋଟେ IPL question ମଧ୍ୟ ଦେଇଦେଇଛି। Play off hope. The after game Don Dhoni spoke about the future, dropping a hint that he could be a part of it. ଯେଉଁଥିରେ କି ଏ ଡିଫିଟେଣ୍ଟ, ଏଇଠି ଆର୍ଟିକଲ୍ ବୋଧେ ଭୁଲ ଅଛି। ଅପସନ୍ ଏ ପାର୍ଟରେ ଏଇଠି ଗ୍ରାମାଟିକାଲ ଏରର ଅଛି। Option A right answer. Next question, question number 16. Find the word which is correctly spelling. Again spelling check question. Option B the right answer, imperative. Re ଏଠି ହେବା କଥା ରି ଆପ୍ରୋଚମେଣ୍ଟ, ଏଠି ପ୍ରୋମିନେଣ୍ଟ ହେବା, PRO ଆସିବା କଥା, ଏଠି ପେରିସ୍ ସିଙ୍ଗିଲ୍ ଏସ୍ ଆସିବା କଥା। ତେଣୁ ସଠିକ୍ ଆନ୍ସର୍ ଅପସନ୍ ବି ଇମ୍ପେରେଟିଭ୍ ଠିକ୍ ଅଛି। Fill in the blanks with suitable preposition from the alternative. I will meet dash you dash the entrance of your college. Particularly place ବୁଝାଉଛି ତ ଆଟ୍ ଆସିବ, ଫର୍ ହେବନି, ଓଭର ହେବନି, ୱିଥ୍ ହେବନି। Option D the right answer. Next question, question number 18. Fill in the blanks with suitable article from the alternative. Again article question. Emotion convey dash lot of information. A lot of ହବ, ଦ ହବନି, no article ନୁହଁ, ଆନ୍ ନୁହଁ। ସଠିକ୍ answer option D, a lot of information. Next question, question number 19, again grammatical question. The economic situation of farmer in the country is a dismal one which can cause many of them lost their livelihood. ସେଣ୍ଟେନ୍ସଟା ଠିକ୍ ଅଛି, କିଛି ଗ୍ରାମାଟିକାଲ ଆଧାରରେ ଚେଞ୍ଜ ହେବା ଆବଶ୍ୟକ ନାହିଁ। ଅଣ୍ଡରଲାଇନ୍ ୱାର୍ଡ଼ଟି ଠିକ୍ ଅଛି, ସଠିକ୍ answer option D. Next question ଦେଖିବା, question number 20. Fill in the blanks with suitable article given alternate. Again article का ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି। The coffee cup is made of dash copper. ଏଠି କୌଣସି ପ୍ରକାର ଆର୍ଟିକଲ୍ ଆସିବନି, କାହିଁକିନା ଏଇଟା ମ୍ୟାଟେରିଆଲ୍ ନାଉନ୍ ପୂର୍ବରୁ ଆର୍ଟିକଲ୍ ବସିବ ନାହିଁ। ସଠିକ୍ answer no article. Question number 21. Fill in the blanks suitable word from the sentence. The noise from the machine that dash oxygen frightened her. ନିଶ୍ଚିତ ଭାବରେ ଅକ୍ସିଜେନ୍ କ'ଣ କରୁ ସର୍କୁଲେଟ୍ କରିଦେଉନି, ତେଣୁ circulate option A right answer ହେଇଯିବ। ଚାର୍ଜେସ୍ ନୁହେଁ, ଟ୍ୟାକ୍ସେଡ଼ ମର୍ଜ ହେବନି। Next question, question number 22. My sister dash rice for me. ମୋ ମାଇ ସିଷ୍ଟର, ସିଷ୍ଟର ପାଖରେ ତ କୁକିଂ ହେବନି, ଖାଲି କୁକ୍ ତ ବସିବନି ଏଠି, କାହିଁକିନା କାମ ପ୍ରୋଗ୍ରେସ୍ ହେଉଛି। Have ତ ଆସିବନି, ସଠିକ୍ ଆନ୍ସର୍ ଅପସନ୍ ଏ ହେଇଯିବ, has cooked. Next question, again underline the ବା change the sentence, change the tense question. Reputed college, ଏଠି ହାଜ୍ ଆସିଯାଇଛି, କଲେଜେସ୍ ଅଛି, have ଆସିବ। Option C right answer. Next question. Anand, a five times world champion, has been nominated by Djokovic as a part of team for a fight the forthcoming election. ଯେଉଁଥିରେ କି ଏରର ଅଛି ବି ପାର୍ଟ ଦେଖିପାରୁଥିବେ, by Djokovic as a part of his team fight, ଏଇଠି ପାର୍ଟରେ ଏରର ଅଛି। ଆଉ ସଠିକ୍ answer option B. Next question, question number 25. Fill in the blanks with suitable word. Surprisingly, the lab result dash with physician diagnosis. ତାଙ୍କୁ କ'ଣ କଲା? ଆଶ୍ଚର୍ଯ୍ୟ ଦେବା, କଣ୍ଟ୍ରାକ୍ଟ କରିଦେଲା। ଅପସନ୍ ଏ ହେଇଯିବ କଣ୍ଟ୍ରାଡିକ୍ଟ। ବାସ୍, ଏଇଟା 25ଟି କ୍ୱେଶ୍ଚିନ୍ ଥିଲା। 25ଟି କ୍ୱେଶ୍ଚିନ୍ ଦେଖିଲେ କିଛି କ୍ୱେଶ୍ଚିନ୍ ଆଣ୍ଟୋନିମ୍ ରହିଛି, ସିନୋନିମ୍ କ୍ୱେଶ୍ଚିନ୍ ଆସୁଛି, କରେକ୍ଟ ଦ ସ୍ପେଲିଂରୁ କ୍ୱେଶ୍ଚିନ୍ ରହିଛି, ୱାନ୍ ୱାର୍ଡ଼ କ୍ୱେଶ୍ଚିନ୍ ରହିଛି, ମାନେ ଭୋକାବର ଯେଉଁ ଚାରିଟା ପାର୍ଟ, ଆଇଡମ୍ ଫେଜ୍ ବୋଧେ କୋଶ୍ଚିନ୍ ନାହିଁ ବାକି, କିନ୍ତୁ ଭୋକାବର ଆଉ ରେଷ୍ଟ ପାର୍ଟରୁ କୋଶ୍ଚିନ୍ ରହିଛି। ତେଣୁ ଭୋକାବ ପୋର୍ସନ୍ ନିଶ୍ଚିତ ଭାବରେ ଦେଖନ୍ତୁ, ଭୋକାବକୁ ଛାଡ଼ନ୍ତୁ ନାହିଁ। ତା ସହିତ ଗ୍ରାମାଟିକାଲ, ଆର୍ଟିକିଲ୍, ପ୍ରିପୋଜିସନ୍, ଟେନ୍ସ ଆଉ ଗ୍ରାମାର ପାର୍ଟରୁ ମଧ୍ୟ କୋଶ୍ଚିନ୍ ଆସୁଛି। ତେଣୁ ତାକୁ ଭଲସେ ଆପଣ ପଢ଼ିକି ଯାଆନ୍ତୁ ବା ପଢ଼ିକି ରେଡ଼ି ରୁହନ୍ତୁ ଅକ୍ଟୋବର ପାଇଁ। ଏଇ ଟାଇପ୍ର କୋଶ୍ଚିନ୍ ଦେଖିଲେ ଇଂଲିଶ, ତେଣୁ ଓଡ଼ିଆକୁ ଯିବା। ଫଟାଫଟ ଏଇଠି ଓଡ଼ିଆ କୋଶ୍ଚିନ୍ କଭର୍ କରିନେବା। ଯୁଧିଷ୍ଠିର ଶବ୍ଦର ସମାସ ନିରୂପଣ କର। ଯୁଦ୍ଧ ସ୍ଥିର ଯେ, ଯେ ଆସିଲେ ଆଲୋକ ସମାସ ହେବ। ସଠିକ୍ ଆନ୍ସର୍ ଅପସନ୍ ଡି। ଦିଗୁ ନୁହଁ, ସପ୍ତମୀ ତତ୍ପୁରୁଷ ନୁହଁ। ଯୋଗ ବିପରୀତ ବିୟୋଗ, ଏଥିରେ ଅପସନ୍ର କହିବାର ଆବଶ୍ୟକ ନାହିଁ। ନେକ୍ସଟ କୋଶ୍ଚିନ୍, ଗୁଣବାଚକ ବିଶେଷ କିଏ? ଯେଉଁଟା କିଛି ଗୁଣ ବୁଝାଉଥିବ। କାବେରୀ ନୁହଁ, ଭୋଜନ ନୁହଁ, ନଦୀ ନୁହଁ, ବାର୍ଦ୍ଧକ୍ୟ ଗୋଟେ ଅବସ୍ଥା ବା ଗୁଣ ବୁଝାଉଛି, ବାର୍ଦ୍ଧକ୍ୟ ଅବସ୍ଥା। ଶବ୍ଦଟି ବାଛ। ମଧ୍ୟରାତ୍ର, ମଧ୍ୟରାତ ହେବନି, ରାତ୍ରି ବି ହେବନି, ମଧ୍ୟରାତ୍ର ହଉ ସଠିକ୍। Option B right answer. ଦନ୍ତୋଷ୍ଟି, ଦନ୍ତ ଯୁକ୍ତ ଓଷ୍ଠ, ଦନ୍ତ, ଦନ୍ତୋଷ୍ଠ, ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। ଦନ୍ତା ହେବନି, ଦନ୍ତୁ ହେବନି, ଦ ହେବନି। ସଠିକ୍ answer option A. Next question, question number 6, ନିରପେକ୍ଷ ଶବ୍ଦର ବିପରୀତ କ'ଣ ହେବ? ନିରପେକ୍ଷ ସାପେକ୍ଷ, option B right answer. ବିପକ୍ଷ ନୁହେଁ, କୁପକ୍ଷ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7, ପୃଷ୍ଠ ଶବ୍ଦର ଅର୍ଥ। ପୃଷ୍ଠ ପ ହସଉକାର ଦିଆଯାଇଛି ମାନେ ମୋଟା, ପ୍ରୁ ଖାଲି ଦିଆଯାଇଥିଲେ ପିଠି ହେଇଥାନ୍ତା। Option A right answer. ଠିକ୍ ଶବ୍ଦ ବାଛ, ଆଦରୁ କେଉଁଟା ଠିକ୍ ଅଛି? ନିରହଙ୍କାର, ନିରହଙ୍କାର, ନି ହର ଲାଗିବନି, ନିରହଙ୍କାରୀ ଲାଗିବନି, ନିରହଙ୍କାର ହେବନି, ନିରହଙ୍କାର ହିଁ ଠିକ୍ ଅଛି। Option A right answer. Lawyer ଶବ୍ଦର ବିଶେଷଣ, ଲୟର ଲୀନ, ଲୟିତ ହେବନି, ଲୟିତ ବିଶେଷଣ ହେଇଯାଉଛି, ସରି, ବିଶେଷ୍ୟ ହେଇଯାଉଛି, ବିଶେଷଣ ପଚାରିଛି, ଲୀନ ହେବ। Option D right answer. Next, ନିମ୍ନଲିଖିତ ମଧ୍ୟରୁ ପତାକା ଶବ୍ଦର ପ୍ରତିଶବ୍ଦ କେଉଁଟି? ନିଶା, ନିଶାଣ ନା ନିଶାଙ୍କ, ନିଦାନ? ନିଦାନ ନୁହଁ, ସରସୀ ନୁହେଁ, ନିଶାଣ ହିଁ ହେବ। Option A right answer. ସ୍ୱର୍ଗ ଶବ୍ଦର ବିପରୀତ, ସ୍ୱର୍ଗ ନର୍ଗ ନାହିଁ, କିନ୍ତୁ ମର୍ତ୍ତ୍ୟ ହେବ, ନଲର୍ଗ ବି ହେଇଥାନ୍ତା। Option A right answer. Next question, question number 12, ତୋଷ ବିପରୀତ, ତୋଷ ରୋଷ, ଏଇଟା ତ ଡାଇରେକ୍ଟଲି ଆପଣ ପଢ଼ିଥିବେ, ତୋଷ ରୋଷ। ପ୍ରୟୋଜନାତ୍ମକ ଶବ୍ଦ ଯୋଗରେ କେଉଁ ବିଭକ୍ତି ହୁଏ? ପ୍ରୟୋଜନାତ୍ମକ ମଧ୍ୟରେ ତୃତୀୟ ହୁଏ। Option D right answer. ସପ୍ତମୀ ନୁହେଁ, ପଞ୍ଚମୀ ଷଷ୍ଠ କିଛି ହୁଏନି। କ୍ୱେଶ୍ଚିନ୍ ନମ୍ବର 14, ଉଚ୍ଚ କପାଳୀ କେଉଁ ସମାସ? ଉଚ୍ଚ କପାଳ ଯାହାର, ଯାହାର ଲାଗିଲେ ବହୁବ୍ରୀହି ହେବ। Option A right answer. ବ୍ୟକ୍ତିବାଚକ ବିଶେଷ ପଦଟି ବାଛ। ଛାତ୍ର, ଛାତ୍ରୀ, ପୁଅ, ଏମାନେ ସବୁ ବ୍ୟକ୍ତିବାଚକ, ସରି, ଜାତିବାଚକ। ଦେବାଶିଷ ଗୋଟେ ନାଁ ବୁଝାଉଛି, ନାମବାଚକ ବ୍ୟକ୍ତି ବିଷୟକ ଦେବାଶିଷ ହେବ। ନେକ୍ସଟ, ଏ ବର୍ଷ ଶ୍ରାବଣରେ, ଶ୍ରାବଣରେ ମାନେ ଗୋଟେ ସମୟ ବୁଝାଉଛି, କାଳକୁ ବୁଝାଉଛି, କାଳାଧିକାରେ। ନେକ୍ସଟ, ପବନ ଶବ୍ଦର ସମାନାର୍ଥକ ଶବ୍ଦ ପଚାରିଛି। ହିମାଂଶୁ ତ ହିମାଂଶୁ ଶଶୀ ଚନ୍ଦ୍ରଙ୍କର, ଶଶାଙ୍କ ନୁହେଁ, ଭେନୁ ନୁହେଁ, ଅପସନ୍ ବି ସମୀର ପବନର ପ୍ରତିଶବ୍ଦ। ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଶବ୍ଦ? ଦୁଃସାହସିକ, ଅପସନ୍ ଏ ଠିକ୍ ଅଛି, ଦୁଃସାହସିକ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19, କକେଇ ଶବ୍ଦରେ ସ୍ତ୍ରୀଲିଙ୍ଗ, କକେଇଙ୍କ ସ୍ତ୍ରୀଲିଙ୍ଗ ହେଉଛି ଖୁଡ଼ି। Option B right answer. ଆହେ ଦୟାମୟ ବିଶ୍ୱବିହା ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ଆହେ, ଆହେ ମାନେ ଗୋଟେ ସମ୍ବୋଧନ କରୁଛେ, ତେଣୁ ସଠିକ୍ ଆନ୍ସର୍ ଅପସନ୍ ସି, ସମ୍ବୋଧନ ବୋଧକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 21, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦିନର ପ୍ରତିଶବ୍ଦ ନୁହେଁ? କେଉଁଟା ନୁହେଁ? ଦିବସ, ଘ୍ରସ, ବାସର, କିନ୍ତୁ ବିଦୁର, ବିବୁଧ, ବିବୁଧ ନୁହେଁ, ବିବୁଧ ଦିନର ପ୍ରତିଶବ୍ଦ ନୁହେଁ। ସଠିକ୍ answer option C. Next question, question number 22, ଭିନ୍ନ ଶବ୍ଦଟି ବାଛ। ଘର ବାଡ଼ି, ଏଠି ସେଠି, ଆଗ ପଛ, କିଣା ବିକା। ସଠିକ୍ ଆନ୍ସର୍ ଘର ବାଡ଼ି ହେଇଯିବ, କାହିଁକିନା ଘର ବାଡ଼ି ଗୋଟେ ଯୋଡ଼ା ଶବ୍ଦ ଯେଉଁଟା ଆଣିଛେ, ଏଠି ସେଠି, ଆଗ ପଛ, କିଣା ବିକା ଏସବୁ ବିପରୀତ ଶବ୍ଦ ଭଳିଆ ହେଇଯାଉଛି। ସଠିକ୍ answer option A. Question number 23, ସଂଯୁକ୍ତ ସ୍ୱର ବର୍ଣ୍ଣଟିକୁ ବାଛ। ଅ, ଐ, ଓ, ଇ। ନିଶ୍ଚିତ ଭାବରେ ଐ ବର୍ଣ୍ଣଟା ହେଉଛି ସଂଯୁକ୍ତ ସ୍ୱର। Option B right answer. ପ୍ରତ୍ୟୁଷର ବିପରୀତ, ପ୍ରତ୍ୟୁଷ, ପ୍ରଦୋଷ। Option D right answer. ସେ ଜନ୍ମରୁ ଅନ୍ଧ, ଜନ୍ମରୁ ପଞ୍ଚମୀ, ରୁ ହେଲେ ପଞ୍ଚମୀ, ରେ ହେଲେ ତୃତୀୟା। ଠିକ୍ ଅଛି, ସଠିକ୍ ଆନ୍ସର୍ ଅପସନ୍ ଡି ପଞ୍ଚମୀ। ଏଇଭଳି ଭାବରେ 25ଟି ଓଡ଼ିଆ କ୍ୱେଶ୍ଚିନ୍ ଦେଖିଲେ, ଯେଉଁଥିରେ ଆମେ ବିପରୀତ ଶବ୍ଦ, ପ୍ରତିଶବ୍ଦ, ଏତେ କାହିଁ ରୂଢ଼ି ଲୋକବାଣୀ କ୍ୱେଶ୍ଚିନ୍ ତ ନାହିଁ, କିନ୍ତୁ ସେ ଟପିକ୍ ମଧ୍ୟ କ୍ୱେଶ୍ଚିନ୍ ଆସେ। ଆଉ ବିଶେଷ, ବିଶେଷଣ, କାରକ, ବିଭକ୍ତି, ସମାସ, ଏ ଟାଇପ୍ର ଓଡ଼ିଆ ଗ୍ରାମାର ଯାହା ବି ବ୍ୟାକରଣ କ୍ୱେଶ୍ଚିନ୍ ଥାଏ, ସେ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା। ତେଣୁ ତାକୁ ଭଲସେ ଦେଖନ୍ତୁ। ଏଇ ଟାଇପ୍ର ବିପରୀତ, ପ୍ରତିଶବ୍ଦ, ବିଶେଷ୍ୟ, ବିଶେଷଣ ବା ଯାହାକୁ ଆମେ ସର୍ବନାମ ବୋଲି କହୁଛେ, ଅବ୍ୟୟ ହଉ, କ୍ରିୟା ମଧ୍ୟ ଦେଖୁଛନ୍ତି, କ୍ରିୟା ତ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ସନ୍ଧି ବିଚ୍ଛେଦ ଆଉ କାରକ, ବିଭକ୍ତି, ସମାସ, ଏତିକି ଚାପ୍ଟରକୁ ଭଲସେ ଦେଖନ୍ତୁ, ଆରି ଭିତରେ ସବୁ କ୍ୱେଶ୍ଚିନ୍ ପାଇଯିବେ।
ନେକ୍ସଟ ଚାଲନ୍ତୁ ଷ୍ଟାର୍ଟ କରିବା ଜେନେରାଲ ଆୱାରନେସ୍ କା କ୍ୱେଶ୍ଚିନ୍। ଏଠି ମୁଁ କ୍ୱିକଲି ଆପଣଙ୍କୁ ଜେନେରାଲ ଆୱାରନେସ୍ର କ୍ୱେଶ୍ଚିନ୍ ଫଟାଫଟ କହିଦେବି। ବାକି ଯେଉଁ ଆରିଥମେଟିକ୍ ରିଜନିଂ କ୍ୱେଶ୍ଚିନ୍ ଦେଖିବି, ଯେଉଁଟା ଛୋଟ ଥିବ ମୁଁ ଆପଣଙ୍କୁ ଜଣାଇବି, ଅଦରୱାଇଜ୍ ତାକୁ ଆପଣ ସାମ୍ନାରେ ଆପଣ ପଜ୍ କରି ସଲ୍ଭ କରିପାରିବେ। ମୁଁ କ୍ୱିକଲି, କାରଣ ଭିଡ଼ିଓ ଲେନ୍ଦି ହେଇଯିବ ସଲ୍ଭ କଲେ ଏଇଠି, ମୁଁ କ୍ୱିକଲି ଆପଣଙ୍କୁ କ୍ୱେଶ୍ଚିନ୍ ପଢ଼ିଦେଇ ଜଷ୍ଟ ଆନ୍ସର୍ କହିଦେଇକି ଆଗକୁ ଚାଲିଯିବି, କିନ୍ତୁ ଜେନେରାଲ ଆୱାରନେସ୍କୁ ଭଲସେ ଡିସ୍କସନ୍ କରିବି। ଷ୍ଟାର୍ଟ କରିବା ଜେନେରାଲ ଷ୍ଟଡି। ଏଠି 50 କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଅଲରେଡ଼ି 50 କ୍ୱେଶ୍ଚିନ୍ ଆମେ 25 25 ଓଡ଼ିଆ ଇଂଲିଶ କଭର୍ କରିସାରିଛେ। 50 କ୍ୱେଶ୍ଚିନ୍ ଏଠି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, ଗୋଟେ ଜିକେର କ୍ୱେଶ୍ଚିନ୍ ଅଛି, which the following largest national park? ଭାରତର ସବୁଠୁ ବଡ଼ ଜାତୀୟ ଉଦ୍ୟାନ କେଉଁଟା? ନିଶ୍ଚୟ ଜାଣିଛନ୍ତି ହେମିସ୍, ଯେଉଁଟା ଜାମ୍ମୁ କାଶ୍ମୀର ଅଛି। ସଠିକ୍ answer option B, Hemis National Park. ବାକି ଡଚିଗାମ ବି ଜାମ୍ମୁ କାଶ୍ମୀର ଅଛି, J&K ଲେଖିଦେଉଛି। ଆଉ କାଜିରଙ୍ଗା, କାଜିଆଙ୍ଗ, କାଜିନାଙ୍ଗ ଲେଖିଦେଇଛି, କାଜିରଙ୍ଗା ହେବ କଥାଟା, କାଜିଆଙ୍ଗ କି ନାହିଁ, କାଜିରଙ୍ଗା ହେବ ରଖନ୍ତୁ ଉତ୍ତରାଖଣ୍ଡରେ, ଡେଜର୍ଟ ରାଜସ୍ଥାନରେ। ଠିକ୍ ଅଛି, ସଠିକ୍ answer Hemis National Park is the right answer, option B ହେବ ସବୁଠୁ largest national park. Next question, question number 2, ଗୋଟେ ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚିନ୍ ଅଛି। ଏକ୍ଚୁଆଲି ବହୁତ କରିପାରେ। ଏଫିସିଏନ୍ସି ଦେଇଛି, B 25% efficiency than A, ତାହେଲେ ବି କମ୍ ଟାଇମ୍ ନେବ, ଏ ଅଧିକା ଟାଇମ୍ ନେବ। ତେଣୁ ସିଧା ଆପଣ ଏଇଠି ଏ ବିର ଟାଇମ୍ ଲେଖିବେ, କେତେ ଦିନ ନେଉଛି। ବି 4 ଦିନ ନେଲେ ଏ 5 ଦିନ ନେବ। ବାକି ଏର ଟାଇମ୍ ଦେଇଦେଇଛି କେତେ କରିବ, ବାକି ବିର ପଚାରିଛି, ତେଣୁ ସିଧା ଏତିକି 5 ଡିଭାଇଡ଼ କରିଦେଇକରି 4 ହରି ଦିଅନ୍ତୁ। ସଠିକ୍ ଆନ୍ସର୍ ଅପସନ୍ ସି ପଳେଇ ଆସିବ, 1164। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3, LCM of 18 by 19, 18 by 19 ଆଉ 20 ବାଇ 21ର LCM ପଚାରିଛି। ଯେତେବେଳେ ଫ୍ରାକ୍ସନ୍ LCM ପଚାରେ, ଯାହା ପଚାରିଥାଉ ସେଇଟା ଉପରର କାଢ଼ିବା, ଉପରର LCM କିନ୍ତୁ ତଳର ବା ହରର HCF, ଆର LCM ଆର HCF। 18 ଆଉ 20ର ନିଶ୍ଚିତ ଭାବରେ 180 ଦେଖିପାରୁଛନ୍ତି ଏଠି LCM। ବାକି ୟାଙ୍କ ଭିତରେ କିଛି ବି କମନ୍ ନାହିଁ, 1 ହେଇଯିବ। ସଠିକ୍ answer option B, 180। Next question, question number 4, a groceries has sale 5000, 6535, 7027, ବାସ୍ ପାଞ୍ଚଟା କଞ୍ଜୁଗେଟିଭ୍ ମନ୍ଥରେ ସେଲିଂ ଦେଇଛି। ତାପରେ 6 ମାସର ପଚାରିଛି, ଯାହାଫଳରେ ଆଭରେଜ୍ ଏତିକି ହେବ। କିଛି ନାହିଁ, ଆପଣ ସିମ୍ପଲ୍ ଏଠି ସବୁକୁ ଆଡ଼୍ କରିନିଅନ୍ତୁ। ନର୍ମାଲ୍ ମେଥଡ଼ରେ କଲେ ପାଞ୍ଚଟାକୁ ଏଠି ଆଡ଼୍ କରିନେବେ। ବାକି ଆ ସହିତ ଏଇଟା ଆଭରେଜ୍ ଦେଇଛି, ଆ ସହିତ 6 ଗୁଣିଦେବେ, ଯେତିକି ଆନ୍ସର୍ ଆସିବ। ମନେକର ଏକ୍ସ ଆସିଲା, ଆଦରୁ ଏଇ ଯେଉଁ ମିଶିଲା ପରେ ଯେଉଁ ୱାଇ ପାଇଥିବେ, ଏକ୍ସ ମାଇନସ୍ ୱାଇ ମାଇନସ୍ କରିଦେବେ। ଠିକ୍ ଅଛି, ସଠିକ୍ ଆନ୍ସର୍ ପଳେଇ ଆସିବ option A, 5391। Next question, a box containing denomination of 50 paisa coin, 1 rupees coin and 2 rupees coin. ଏ ଟାଇପ୍ର କ୍ୱେଶ୍ଚିନ୍ ଆପଣ ରେସିଓରେ ପଢ଼ିଥିବେ। ସେମାନଙ୍କର ରେସିଓ ଇକ୍ୱାଲ୍ ନମ୍ବର ସମାନ ଅଛି। ସିମ୍ପଲ୍ 50 ପଇସା ଯିଏ one half rupees is to 1 rupees କିଛି ଅଛି ଆଉ 2 ରୁପିଜ୍ କେତେ ଅଛି, ଆକୁ ଗୋଟେ ରେସିଓ କନଭର୍ଟ କରିଦିଅନ୍ତୁ। ଏଠି ସବୁଥିରେ 2 ମଲ୍ଟିପ୍ଲାଏ କରିଦେଲେ ଏଇଟା ହେଇଯିବ 1:2:4। ଠିକ୍ ଅଛି, 4 ସବୁ ସମାନ ଲେଖା ଅଛି। ଆପଣ ଏଠି ସିମ୍ପଲ୍ ଏକ୍ସ ନେଇପାରିବେ, ନ ନେବି ଡାଇରେକ୍ଟ ହେଇଯିବ। ଭାବିନିଅନ୍ତୁ ସବୁ ଏକ୍ସ ଏକ୍ସ ଏକ୍ସ, ସବୁ ଏକ୍ସ ଅଛି। 4 2 6, 7 ଏକ୍ସ, 7 ଏକ୍ସର ଭ୍ୟାଲୁ ହେଉଛି କେତେ ନା 315। ଆଦେହରେ 7 ନେଲେ ଗୋଟେ ଏକ୍ସର ଭ୍ୟାଲୁ ପଳେଇ ଆସିବ, ତା 3 ମଲ୍ଟିପ୍ଲାଏ କରିଦେବେ, 270 ପାଖାପାଖି ଆନ୍ସର୍ ଆସିବ ଏଠି, option C. Next question, in what ratio? ଏଇ କ୍ୱେଶ୍ଚିନ୍ ଟିକେ ଭୁଲ ଅଛି, ଦେଖିବେ ଏକ୍ସ ଭ୍ୟାଲୁ 45, ଅପସନ୍ ବୋଧେ ମ୍ୟାଚ୍ କରୁନି ଏଠି। ଟିକେ ସଲ୍ଭ କରି ଟ୍ରାଏ କରି କହିବେ, ଏଇ କ୍ୱେଶ୍ଚିନ୍ ଆନ୍ସର୍ 270 ହେବ କି ନାହିଁ, ଆହୁରି କମ୍ ହେବା କଥା ଲାଗୁଛି, ଦେଖିବେ। Next question, in what ratio must be mix of two variety of pulses 69 and 92 kg respectively get result? ୟା ସିଧା ଆପଣ ମିଶ୍ର ଆଲିଗେସନ୍ ରଖନ୍ତୁ। 69, ଏଠି ଅଛି 92, ଏଇଟା ହେଉଛି 79.5। ସିଧା ଦେହରେ ଆଲିଗେସନ୍ ରଖିଦିଅନ୍ତୁ, ରେସିଓ ଏକାଥରେ ମିଳିଯିବ। ସଠିକ୍ ଆନ୍ସର୍ ହେବ 25 ratio 21, option A right answer. Next question, what is the sex ratio of Odisha as per 2011 census? ନିଶ୍ଚିତ ଭାବେ 979। ମନେ ରଖନ୍ତୁ, 979 ହେଉଛି ଓଡ଼ିଶାର ସେକ୍ସ ରେସିଓ। 88 ନୁହେଁ, 940 ନୁହେଁ, 935 ନୁହେଁ, 979 ହେଉଛି ଓଡ଼ିଶା sex ratio. Find the next number in the series. 46, 127, 202, 271, 343। ଟିକେ ଏଇଠି ଆପଣ ଗ୍ୟାପ୍ ଚେକ୍ କରନ୍ତୁ, ସଂଖ୍ୟା ତ ବେଶୀ ବଡ଼ ନାହିଁ, ପାଖାପାଖି ଅଛି, ଗ୍ୟାପ୍ ଚେକ୍ କଲେ ହେଇଯିବ। ସୋ ଏରେ ଟିକେ ସଠିକ୍ answer option B, 391। Next question, where did Sepoy Mutiny begin? ଜାଣିଛନ୍ତି ମେରଠରେ, ସିପାହୀ ମଙ୍ଗଳ ପାଣ୍ଡେ ନେତୃତ୍ୱରେ ମେରଠ ଷ୍ଟାର୍ଟ ହେଇଥିଲା। କିତ୍ତର ନୁହଁ, ଅବଧ ନୁହଁ, ଦିଲ୍ଲୀ ନୁହେଁ, ମେରଠରେ ହିଁ ଷ୍ଟାର୍ଟ ହେଇଥିଲା 1857 ସିପାହୀ ବିଦ୍ରୋହ। ସଠିକ୍ answer option D.
Which among the following was the first Odia newspaper? Odia newspaper Utkal Deepika. Option A right answer. Utkal Samaj ନୁହେଁ, ମାତୃଭାଷା ନୁହେଁ, ଉତ୍କଳ ପାତ୍ର ନୁହେଁ। Option A right answer, Utkal Deepika, Gourishankar ରାୟଙ୍କ ଦ୍ୱାରା ବାଲେଶ୍ୱରଠୁ ପ୍ରକାଶ ପାଇଥିଲା। Next question, where does the river Mahanadi originated? ଦେଖନ୍ତୁ, ଏଇ ଟାଇପ୍ର OSS online exam କରିଥାଏ, କିଛି ଓଡ଼ିଶା ଜିକେ ରଖିଥାଏ, ତେଣୁ ନିଶ୍ଚିତ ଭାବେ ଟିକେ ଚେଷ୍ଟା କରନ୍ତୁ ଓଡ଼ିଶା ଜିକେ ପଢ଼ିବା ପାଇଁ। ମହାନଦୀ ଛତିଶଗଡ଼ର ସିଆହା ହିଲ୍ରୁ, ନଗରୀ ଭିଲେଜରୁ ବାହାରିଛି, ତେଣୁ ସଠିକ୍ ଆନ୍ସର୍ ଛତିଶଗଡ଼ ହେବ। ବାକି ଅପସନ୍ ଦେଖିପାରିବେ, ଆଉ ସବୁ ଅପସନ୍ ଓଡ଼ିଶା ପାଖ ଷ୍ଟେଟ୍ ବି ନୁହେଁ, ଆପଣ ନ ଜାଣିଥିଲେ ବି କୋଶ୍ଚିନ୍ କରିପାରିବେ। ସଠିକ୍ ଆନ୍ସର୍ ଅପସନ୍ ବି ହେବ, ଛତିଶଗଡ଼। Next question, which the following macronutrient measurement in the soil health card scheme in India? ଦେଖନ୍ତୁ, ଏଇଟା ନର୍ମାଲି କରେଣ୍ଟ ଟପିକ୍ ହେଇପାରିବ ଆଉ ଗୋଟେ ସାଇନ୍ସ ଟପିକ୍ ମାଇକ୍ରୋ ଆଉ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କୋଶ୍ଚିନ୍ ହେଇପାରିବ। ଆଇରନ୍ ହେଉଛି ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ସଠିକ୍ ଆନ୍ସର୍ ଅପସନ୍ ଏ ହେବ। ବାକି କପର, ବୋରନ୍, ଫସ୍ଫରସ୍ ଏମାନେ ସବୁ ମାଇକ୍ରୋ, ମାନେ ଏମାନେ ସବୁ ଅଳ୍ପ ମାତ୍ରା ଆବଶ୍ୟକ ଥାନ୍ତି, କିନ୍ତୁ ଆଇରନ୍ଟା ଆମର ବେଶୀ ଦରକାର, ତେଣୁ ଏଇଟା micro nutrient. Option A the right answer. Next question, what is the 15% of 40% of? ଏଇ ଟାଇପ୍ର କୋଶ୍ଚିନ୍ ପରସେଣ୍ଟେଜ୍ ଆପଣ ଡାଇରେକ୍ଟଲି ଫ୍ରାକ୍ସନ୍ ୱାଇଜ୍ କରିପାରିବେ ସିଧା ଜାଣିପାରିବେ। ପରସେଣ୍ଟ ମାନେ ତଳେ 100 ଅଛି, 3/20 ଲେଖିପାରିବେ 15%କୁ, ଇଣ୍ଟୁ ଆକୁ 2/5 ଲେଖିପାରିବେ। 20 ଦୁଣି 40, 20 5 100, ଆକୁ 5 ଦ୍ୱାରା 9/20 ଲେଖିପାରିବେ, ଇଣ୍ଟୁ 4500, 45,000 ଅଛି। ସିମ୍ପଲ୍ କଟାକଟି କରିଦେବେ, ଆନ୍ସର୍ ପଳେଇ ଆସିବ। କିଛି ବେଶୀ ଡିଫିକଲ୍ଟ କୋଶ୍ଚିନ୍ ନୁହେଁ। ଅପସନ୍ ଏ ରାଇଟ୍ ଆନ୍ସର୍ ହେଇଯିବ, 729। Next question, question number 14। ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କୁ ଭିଡ଼ିଓ ପଜ୍ କରି ପ୍ରଥମେ ନିଜେ ଟ୍ରାଏ କରନ୍ତୁ, ତାପରେ ତାର ଆନ୍ସର୍ ତ ଆପଣ ସ୍କ୍ରିନ୍ ଦେଖିପାରୁଥିବେ। ତଥାପି ବିନା ଆନ୍ସର୍ ଦେଖି ପ୍ରଥମେ କୋଶ୍ଚିନ୍ଟିକୁ ପଢ଼ି ତାର ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ, ତାପରେ ଯାଇ ଆପଣଙ୍କର ନିଶ୍ଚିତ ଭାବରେ ବେନିଫିଟ୍ ହେଇପାରିବ। ସେ କହୁଛି train travel 144 kilometre speed per ଘଣ୍ଟା, କମ୍ପ୍ଲିଟ୍ ଆକ୍ରସ୍ ଆନାଦର ଟ୍ରେନ୍। ଯେଉଁ ଦୁଇଟି ଟ୍ରେନ୍ ଦେଇଛି, ଟ୍ରାଭେଲିଂ ୱିଥ୍ ଅପୋଜିଟ୍ ଡିରେକ୍ସନ୍, ଏତିକି ବାସ୍। ଦୁଇଟି ଟ୍ରେନ୍ର ସ୍ପିଡ଼୍ ଦେଇଦେଇଛି ଆଉ କେତେ ଟାଇମ୍ରେ ସେମାନେ ପାସ୍ କରୁଛନ୍ତି ତାକୁ ବି ଦେଇଦେଇଛି। ତା ଲେନ୍ଥ ପଚାରିଛି, then the length of platform. ଆଚ୍ଛା, ଓକେ, ଏଇଟା ଟ୍ରେନ୍ ଆଉ ସ୍ପିଡ଼ ଡିଷ୍ଟାନ୍ସର କୋଶ୍ଚିନ୍ ଆପଣ ସଲ୍ଭ କରିପାରିବେ, ଯେଉଁଟାକି ସଠିକ୍ ଆନ୍ସର୍ ଆସିବ option C, 1600। Next question, question number 15. Who among the following succeed Mughal Empire Babur? ବାବରଙ୍କ ପରେ ହୁମାୟୁଁ ଆସିଥିଲେ। ନିଶ୍ଚିତ ଭାବରେ 1530ରେ ହୁମାୟୁଁ ଥିଲେ। Option C the right answer. Babur ପରେ ହୁମାୟୁଁ, ତାଙ୍କ ପରେ ଆକବର ଆସିଥିଲେ, ତାଙ୍କ ପରେ ଜାହାଙ୍ଗୀର ଥିଲେ। Next question, question number 16. How many fundamental duty Indian Constitution? ନିଶ୍ଚିତ ଭାବରେ ସମୟ ଜାଣିଛନ୍ତି, 11ଟା। ପ୍ରଥମେ 10ଟା ଥିଲା, କିନ୍ତୁ ଆଉ ଗୋଟେ ଆଡ଼୍ ହେଲା, ଟୋଟାଲ୍ 11ଟା fundamental duty. Option C the right answer. Dash is a natural aging of a lake by nutrient enrichment. ଏ ଟାଇପ୍ର କୋଶ୍ଚିନ୍ ଏନଭାୟରମେଣ୍ଟାଲ କୋଶ୍ଚିନ୍ ଆସେ। ନ୍ୟାଚୁରାଲ୍ ଏଜିଂ ମାନେ eutrophication. Option A the right answer. Next question, question number, ମା ଶାରଳା ଟେମ୍ପୁଲ ଜାଣିପାରୁଛନ୍ତି, ଗୋଟେ ପ୍ରସିଦ୍ଧ ମାଆଙ୍କ ଟେମ୍ପୁଲ ଜଗତସିଂହପୁର ଅଛି। କେଉଁ ଡିଷ୍ଟ୍ରିକ୍ଟ ନା ଜଗତସିଂହପୁରରେ। Option A the right answer. Next question, which the following companies establish special economic zone, SEZ, for a aluminium and aluminium product, Sambalpur? ଜାଣିଛନ୍ତି ହିନ୍ଦାଲକୋ। ନାଲକୋ ତ ଅନୁଗୁଳ ଅଛି, ବାଲକୋ ନାହିଁ, ଭାଲ ନାହିଁ, ହିନ୍ଦାଲକୋ। ସଠିକ୍ answer option D. Question number 20, who was the discover of Hathigumpha inscription, Udayagiri? ତାକୁ ଡିସ୍କଭର କିଏ କରିଥିଲେ? Stirling, A Stirling. Option A D the right answer, A Stirling. ମନେ ରଖନ୍ତୁ, ଯେଉଁ ଜିକେ କୋଶ୍ଚିନ୍ ଆପଣ ଜଣା ନାହିଁ, ତା କୋଶ୍ଚିନ୍ ପଢ଼ି ତାକୁ ସେଇଠି ମନେ ରଖନ୍ତୁ। Find the next term. 1, 13, 50, 162, 499। ଖୋଜନ୍ତୁ କ'ଣ ପାଟର୍ନ ଅଛି। ସ୍କୋୟାର କ୍ୟୁବ୍ କିଛି ଲାଗିଲା ଭଳିଆ ଲାଗୁଛି। ନେକ୍ସଟ ଟର୍ମ ହେବ 1511। ଟିକେ ପଜ୍ କରି ଟ୍ରାଏ କରନ୍ତୁ, ଭଲ କୋଶ୍ଚିନ୍ଟା। 1, 13, 50, 162, 499। ନେକ୍ସଟ ଟର୍ମ କ'ଣ ହେବ? ପ୍ରଥମେ ଗ୍ୟାପ୍ ଦେଖିଦିଅନ୍ତୁ। ଏଠି 12 ଗ୍ୟାପ୍ ଅଛି, ଏଠି ସିଧା 37 ଗ୍ୟାପ୍ ଆଉଛି। ଠିକ୍ ଅଛି, 12 ହେଲେ ଏଟା 6ର ସ୍କୋୟାର ପ୍ଲସ୍ ହେଇପାରିବ, କିନ୍ତୁ ଏଠି 3 ସ୍କୋୟାର ପ୍ଲସ୍ 3, 4 ସ୍କୋୟାର। ଟିକେ ଟ୍ରାଏ କରିବେ, ଭଲ କୋଶ୍ଚିନ୍ ଅଛି। ସଠିକ୍ ଆନ୍ସର୍ ଅପସନ୍ ସି ହେବ, 1511। Next question, question number 22. Which state highest literacy rate as per the census 11? ନିଶ୍ଚିତ ଜାଣିଛନ୍ତି କେରଳର ସବୁଠୁ ହାଇଏଷ୍ଟ ଲିଟରାସି, ବାକି ସବୁଠୁ କମ୍ ହେଉଛି ବିହାରର, ମନେ ରଖିବେ। ଫାଇଣ୍ଡ ଦ ଫ୍ରାକ୍ସନ୍। ଏଇ ଟାଇପ୍ର ଆକୁ ଏ ଯେଉଁ ଡେସିମାଲ୍ ବାଲା ଫ୍ରାକ୍ସନ୍ ବହୁତ ସମୟ କୋଶ୍ଚିନ୍ ଆସୁଛି। 0.50 5 ଉପରେ ବାର। ତେଣୁ ଆକୁ କେମିତି କରିବେ ନା, ଆଗେ ଯେତିକି ଲେଖିଦିଅନ୍ତୁ, 505 ଅଛି, ତା ଦେହରୁ ମାଇନସ୍ କରିବେ ଯେତିକି ବାର ନାହିଁ, 50 ବାର ନାହିଁ, ମାଇନସ୍ କରିଦେବେ, ବାଏ ଯେତିକିଟା ଉପରେ ବାର ଅଛି ସେତିକି 9, ଯେତିକି ବାର ନାହିଁ ସେତିକି 0। 505ରୁ 50 ଗଲେ ନିଶ୍ଚିତ ଭାବରେ 455 ବାଇ 900। Option A right answer ହେଇଯିବ। Next question, find the next term of the given series. Helicopter ICOP। ଆଚ୍ଛା, ଦେଖନ୍ତୁ କ'ଣ ହେଉଛି, ଏଠୁ ଗୋଟେ ଲେଖା ଡିକ୍ରିଜ୍ ହେଇଯାଉଛି। ଦେଖନ୍ତୁ, ଏଠି ଏଚ୍ ଆଉ ଆର୍ କଟିଯାଇଛି, ଏଠୁ କ'ଣ I ଆଉ ପି କଟିଯାଇଛି, ସେମିତି ଏଠୁ ଇ ଆଉ ଇ କଟିଯିବ, ମାନେ ଏଲ୍ ଷ୍ଟାର୍ଟ ହେବ, LICOPT, LICOPT। Option C right answer. କି ୟାକୁ ସିଲି ମିଷ୍ଟେକ୍ ଏଇଟା ଠିକ୍ କରିଦେଇଛି, କିନ୍ତୁ ସଠିକ୍ ଆନ୍ସର୍ ଅପସନ୍ ସି ହେବ, LICOPT। Doctor B R Ambedkar consider which the following as heart and soul of right to consider remedy? Article 32କୁ B R Ambedkar heart and soul କହିଥିଲେ, ମନେ ରଖିବେ। ସଠିକ୍ answer right to constitute remedies. Next question, which the following gas is mainly responsible for the ozone layer depletion? ଆମର ଓଜୋନ ଲେୟାରର କ୍ଷୟ ପାଇଁ କ୍ଲୋରୋଫ୍ଲୋରୋ କାର୍ବନ ହିଁ ଦାୟୀ। ତା ଛଡ଼ା ଆହୁରି ମିଥେନ୍ ଥାଏ, କିନ୍ତୁ କାର୍ବନ ଡାଇଅକ୍ସାଇଡ଼ ନୁହଁ। CFC mainly ଦାୟୀ ହେବ, କାର୍ବନ ଡାଇଅକ୍ସାଇଡ଼ ତ ଗ୍ଲୋବାଲ ୱାର୍ମିଂ ପାଇଁ। Option A right answer. Next question, who among the following act the British government was known as the Black Act? କାହାକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବ୍ଲାକ୍ ଆକ୍ଟ କହୁଥିଲେ? ମନେ ରଖିବ, ରୋଲେଟ୍ ଆକ୍ଟ 1919। କେବେ ଆଇଥିଲା ରୋଲେଟ୍ ଆକ୍ଟ? 1919କୁ ବ୍ରିଟିଶ ମାନେ ବ୍ଲାକ୍ ଆକ୍ଟ ବୋଲି କହୁଥିଲେ। ସଠିକ୍ ଆନ୍ସର୍ ଅପସନ୍ ବି ହେଇଯିବ, Rowlatt Act 1919। Next question, International Mother Language Day ଯେଉଁଟାକି 21 ଫେବୃଆରୀରେ ହିଁ ଆସିଥାଏ। ସଠିକ୍ answer 21st February the right answer. International Mother Language Day କେବେ ନା 21 ଫେବୃଆରୀରେ ସେଲିବ୍ରେସନ୍ ହେଇଥାଏ। Read the following details. Blood relation question ଏଇ ଟାଇପ୍ର ଆପଣ ସଲ୍ଭ କରିପାରୁଥିବେ। ଦେଖିବେ, ପି ପି ମାଇନସ୍ ମାଇନସ୍ ମାନେ ହେଉଛି ପି ଦ ସିଷ୍ଟର ଅଫ୍, ଏ ଟାଇପ୍ର P the sister of Q, Q is the sister of R, କାହିଁକିନା ମାଇନସ୍ ଦେଇ ଚାଲିଛି। R is the brother, R ହେଉଛି ବ୍ରଦର କାହାର ନା ଏସ୍ର। ସିଷ୍ଟରକୁ ସବୁବେଳେ ଫିମେଲକୁ ଗୋଲ କରିବେ ବା ମାଇନସ୍ ଦେବେ, ଆପଣ ଯେମିତି ନେଇପାରିବେ। ଏସ୍ ହେଉଛି ଏଗେନ୍ ପୁଣି ବ୍ରଦର କହିଛି। ଆଚ୍ଛା, ଏକ ହେଉଛି ବ୍ରଦର ଅଫ୍ ଟି। ପଚାରିଛି how P to T, P ଟିର କ'ଣ ହେବ? ନିଶ୍ଚିତ ଭାବରେ ପି କ'ଣ ହେବ? ସିଷ୍ଟର ହିଁ ହେବ। Option D right answer. Simple question blood ରିଲେସନ୍ର। ତାପରେ କ୍ୱେଶ୍ଚିନ୍ ଦେଇଛି ରିଜନିଂ କ୍ୱେଶ୍ଚିନ୍, ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ ଟାଇପ୍ର ବୋଧେ। ଦେଖିବେ, statement conclusion question. Tractor sale depend upon the average size. ଏଇଟା ତ ମୁଁ ଫାଷ୍ଟ ଏଠି, ଆଚ୍ଛା, ଏଠି ଷ୍ଟେଟମେଣ୍ଟ ଆଗେ ଦେଇଛି। ହଁ, ଷ୍ଟେଟମେଣ୍ଟ କନକ୍ଲୁଜନ୍। ଏଠି ଷ୍ଟେଟମେଣ୍ଟଟା ଦେଇଛି, ମିସ୍ ଯାଇଛି ଏଠି କ୍ୱେଶ୍ଚିନ୍ ସହିତ। With the average size of Indian shrinking, the dream run tractor sale could end. Conclusion ଷ୍ଟେଟମେଣ୍ଟର ଦୁଇଟା କନକ୍ଲୁଜନ୍ ଦେଇଛି, କେଉଁଟା ଠିକ୍ ହେବ? ତେଣୁ ଆଦରୁ ସଠିକ୍ ଆନ୍ସର୍ ଅପସନ୍ ଏ ହେବ। ଓନ୍ଲି ଫାଷ୍ଟ କନକ୍ଲୁଜନ୍ଟା ହିଁ ରାଇଟ୍ ଆନ୍ସର୍। ଆପଣ ପଢ଼ିକିରି ଭିଡ଼ିଓ ପଜ୍ କରି ଆରାମସେ ପଢ଼ନ୍ତୁ, ଦେନ୍ କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯାଉଛି। Next question, when was the Financial Literacy Week observed RBI 2022? ନିଶ୍ଚିତ ଭାବରେ ଫାଇନାନ୍ସିଆଲ ଲିଟରେସି ଫେବୃଆରୀ ମାସରେ, ଫେବୃଆରୀ 14ରୁ 18 ପର୍ଯ୍ୟନ୍ତ ସେଲିବ୍ରେସନ୍ ବା ଡିକ୍ଲେୟାର ହୁଏ RBI। ସଠିକ୍ answer option C. What is the poverty ratio Odisha? ଏଇ ଟାଇପ୍ର ଓଡ଼ିଶା ବିଷୟରେ କ୍ୱେଶ୍ଚିନ୍ ଦେଉଛି। 32.59 percentage poverty ratio. Next, who is called as Tiger of Mysore? ନିଶ୍ଚୟ ଟିପୁ ସୁଲତାନକୁ ଟାଇଗର ଅଫ୍ ମୈସୁର କୁହାଯାଏ। Option C the right answer. Tipu Sultan ହେବ tiger of Mysore. A train passes a telegraph in 28 second with moving ଏତିକି kilometer per hour. Find the length of train. ଏଇ ଟାଇପ୍ର କ୍ୱେଶ୍ଚନ୍ ସିଧା ଆପଣ distance equal to speed in ଟାଇମ୍ରେ କରିପାରିବେ। ଡିଷ୍ଟାନ୍ସ ଏଠି ପଚାରିଛି, କାଢ଼ିବା ଥାଉ। ଏଠି ଆପଣ ସ୍ପିଡ଼ ନେଇପାରିବେ। ସ୍ପିଡ଼ କିନ୍ତୁ 243 କିଲୋମିଟର ପର ଅଛି, ତାକୁ ଆମେ ମିଟର ପର ସେକେଣ୍ଡ ନେଇଯିବା। 5/8 ମଲ୍ଟିପ୍ଲାଏ କରିଦେବା, ଇଣ୍ଟୁ ଟାଇମ୍ ହେଉଛି 28 ସେକେଣ୍ଡ। ସଲ୍ଭ କରିଦିଅନ୍ତୁ, ଆନ୍ସର୍ ଆସିଯିବ 1890। Next question, question number 35, what the unit digit of the product? ଏଠି ଦେଖିପାରୁଥିବେ ସବୁ ବୋଧେ 6, ଇଏ ବି 6, 42 2 ପଳେଇଲା, 3 ଦୁଣେ 6, 6 8, 8 6 1 6, ସେଇ 6 ରହିବ। Option B right answer. Simple କରିପାରିବେ। In certain code language, star is coded as UWCU, then how CT? ଦେଖିଦିଅନ୍ତୁ କ'ଣ କେମିତି ରହୁଛି। ଏସ୍ରୁ 19ରୁ 21 ପ୍ଲସ୍ 2 ହେଇଛି, ଟିରୁ ଡବ୍ଲୁ ପ୍ଲସ୍ 3, ଏରୁ ସି ପ୍ଲସ୍ 2, ଆର୍ରୁ you plus 3, plus 2 plus 3 ଚାଲି। ସିରୁ 2 ଗଲେ ଇରୁ ଷ୍ଟାର୍ଟ ହେବ, ଇ ଆସିବ, ଇ। ଏଠି ଦୁଇଟା ଅପସନ୍ ତ ହେବନି।
ଦେଖିପାରୁଥିବେ, କାଟିଦେବେ। ବାକି I ପରେ ଆଇରେ ଦୁଇଟା ଯିବ, ସରି, ସିରେ ଦୁଇ, ଆଇରେ ତିନି, ଆଇରେ ନଅ ତିନି 12, ଏଲ୍ ଆସିବ। Option D the right answer, ELVB. Next question, who was the first chairperson of National Human Right Commission? Justice Ranganath Mishra. ଜାଣିଛନ୍ତି ଏଇଟା। Option D the right answer, Justice Ranganath Mishra. National Highway Authority NHAI was constituted by Act Parliament in the year? ମନେ 1988 ମସିହାରେ NHAI constitute ହେଇଥିଲା। ସଠିକ୍ ଆନ୍ସର୍ ଅପସନ୍ ସି, 1988। Who among the following called as first citizen of India? ବହୁତ simple question, President of India. Okay, next question, question number 40, ଗୋଟେ ଡିରେକ୍ସନାଲ କ୍ୱେଶ୍ଚିନ୍, ସିମ୍ପଲ୍, ଆପଣ ଡ୍ର କରି କରିପାରିବେ। ମୁଁ ଆଉ ବେଶୀ କ୍ୱେଶ୍ଚିନ୍ ପଢ଼ୁନି, ଆପଣ ପଜ୍ କରି ସଲ୍ଭ କରିନିଅନ୍ତୁ। ଡିରେକ୍ସନ୍ କ୍ୱେଶ୍ଚିନ୍ ଆପଣ କରିପାରିବେ, ଜିକେ କ୍ୱେଶ୍ଚିନ୍ ଭଲସେ ଧ୍ୟାନ ଦିଅନ୍ତୁ। How many member of state are there United Human Right Council? ଏଇଟା କ୍ୱେଶ୍ଚିନ୍ ଆସୁଛି। ହ୍ୟୁମାନ୍ ରାଇଟ୍ କାଉନସିଲ୍ର କେତେଟା ମେମ୍ବର ବର୍ତ୍ତମାନ ଅଛନ୍ତି, କେତେଟା ଷ୍ଟେଟ୍? ମନେ ରଖନ୍ତୁ, 47ଟା ଷ୍ଟେଟ୍ ଅଛି। A man facing south west, again direction question ପୁଣି ଗୋଟେ, ସଠିକ୍ ଆନ୍ସର୍ ଅପସନ୍ ଡି ହେଇଯିବ, north west. Who among the following is the northernmost range of Himalaya? ହିମାଳୟର ନର୍ଦର୍ନ ରେଞ୍ଜକୁ ଆମେ ହିମାଦ୍ରି କହିଥାଉ। ଠିକ୍ ଅଛି, ସବା ନର୍ଦର୍ନ ରେଞ୍ଜକୁ ହିମାଦ୍ରି ଆଉ ସବୁଠୁ ସଦର୍ନକୁ ଆମେ ହିମାଚଳ। Option D the right answer. Next question, question number 44. In a democracy, the final decision making power? ନିଶ୍ଚିତ ଭାବରେ ଡେମୋକ୍ରାସି ମାନେ ପିପୁଲ୍, ତ ଲୋକମାନଙ୍କ ଦ୍ୱାରା ରହିବ। ସଠିକ୍ ଆନ୍ସର୍ ଆର୍ମି ହେବନି, ଜୁଡ଼ିସିଆରୀ ହେବନି, ସଠିକ୍ answer option D, people of India. Next question, question number 45. What is the normal term of Lok Sabha? Lok Sabha term କେତେ ଥାଏ? ସିକ୍ସ ହେବନି, ଫାଇଭ୍ ସଠିକ୍ ଆନ୍ସର୍। ପ୍ରତି 5 ବର୍ଷ ଥରେ ନିର୍ବାଚନ ହେଉଛି। Next question, question number 46. Selling price of driver ଏତିକି, shopkeeper include loss of 45%. ସିଧା ଡାଇରେକ୍ଟଲି ଆପଣଙ୍କୁ ୱାନ୍ ଷ୍ଟେପ୍ରେ ସଲ୍ଭ କରିପାରିବେ। 1710 ଲସ୍ ହେଇଯାଇଛି, that mean 25, 24% loss ମାନେ 100 ବାଇ 76ରେ ମଲ୍ଟିପ୍ଲାଏ କରିଦେବେ, ଆନ୍ସର୍ ଆସିଯିବ 2250। Next question, which the following part of Indian Constitution instruct citizen and value? ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଫଣ୍ଡାମେଣ୍ଟାଲ ଡ୍ୟୁଟି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, option D the right answer. Next question, question number 48. Which the following temple Bhubaneswar is dedicated to goddess Chamunda? Baital Deul temple. ଏଇ ଟାଇପ୍ର କ୍ୱେଶ୍ଚିନ୍ ଓଡ଼ିଶାରେ କିଛି ରହୁଛି, ଆପଣ ଟିକେ ଓଡ଼ିଶା ଜିକେ ଫୋକସ୍ ରଖିବେ, କାହିଁକି ଡେଫିନେଟଲି କ୍ୱେଶ୍ଚିନ୍ ଗୋଟେ ଦୁଇଟା ଆସିଯାଇପାରେ। Next question, question number 49. Which country has topped medal tally in the Beijing Winter Olympic? ଏ ଟାଇପ୍ର କରେଣ୍ଟ ଆଫେୟାର ଟପିକ୍। ସେତେବେଳେ ନରୱେ ଥିଲା, ଏଠି 22ର କ୍ୱେଶ୍ଚିନ୍ ଆସିଥିଲା, ଏଠି ଏବେ ବର୍ତ୍ତମାନ 24 କରେଣ୍ଟ ଆଫେୟାର ଆସିବ। ସେଇ ହିସାବରେ ଆପଣ କରେଣ୍ଟ ଆଫେୟାର ଟିକେ ପ୍ରିପେୟାର କରିବେ। What value should be come in place of question mark in the following question? ଏଇଟା ମଧ୍ୟ ଆପଣ ସଲ୍ଭ କରିବେ। ଆରିଥମେଟିକ୍ର ସବୁ ଆକୁ ଆଡ଼୍ କରିଦେବେ, ତା ସହିତ 50 ପୁଣି ଆଡ଼୍ କରିଦେଇଛି। ଆଚ୍ଛା, ଟୋଟାଲ୍ 741.73 ହେଇଯିବ। Option D the right answer. ବାସ୍, ଏ ଟାଇପ୍ର 50 କ୍ୱେଶ୍ଚିନ୍ ଆମେ ଦେଖିଲେ, ପ୍ରାୟ 50 କ୍ୱେଶ୍ଚିନ୍ ଆରିଥମେଟିକ୍ରୁ, ଯେଉଁଥିରେ ଅଧିକା କ୍ୱେଶ୍ଚିନ୍ ଆମେ ପ୍ରାୟ ଜିକେ ରହୁଛି, ଜେନେରାଲ ନଲେଜ୍ ଆଉ ଆରିଥମେଟିକ୍ ରିଜନିଂ କିଛି ରହୁଛି। 50ରୁ ଧରି ଚାଲନ୍ତୁ 30ଟି ଖଣ୍ଡେ ପାଖାପାଖି ଆପଣଙ୍କର ଜିକେ ରହୁଛି, 10ଟି ଆରିଥମେଟିକ୍, 10ଟି ରିଜନିଂ, ଏ ଟାଇପ୍ର ଥିଲା 50 କ୍ୱେଶ୍ଚିନ୍ରେ। ସେଇ ଟାଇପ୍ର ଜିକେର ୱେଟେଜ୍ ନିଶ୍ଚିତ ଅଧିକା ରହିବ। ଆଉ ଏଥର ଥରେ କମ୍ପ୍ୟୁଟର ମେନସନ୍ ନାହିଁ, କିନ୍ତୁ ଆପଣ ସିଲାବସ୍ କମ୍ପ୍ୟୁଟର ବି ଅଛି, କମ୍ପ୍ୟୁଟର ବି ଆପଣଙ୍କୁ ପଢ଼ିବାକୁ ପଡ଼ିବ। କମ୍ପ୍ୟୁଟର ବି ଜେନେରାଲ ଷ୍ଟଡ଼ି ଭିତରେ ଆପଣ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଠିକ୍ ଅଛି, ତ ଏଇ ଥିଲା ଗୋଟେ ସେଟ୍ ଓଡ଼ିଶା ବା OSSC previous year excise ଏସ୍ଆଇର question paper. ଏ ଟାଇପ୍ର ଆମେ ଅଲଗା ଅଲଗା ସେଟ୍ ଆପଣ ସାମ୍ନାକୁ ମୁଁ ନେଇ ଆସିବି। ଆପଣ ପ୍ରତ୍ୟେକଟି କ୍ୱେଶ୍ଚିନ୍ ଭିଡ଼ିଓ ପଜ୍ କରନ୍ତୁ, ପ୍ରଥମେ କ୍ୱେଶ୍ଚିନ୍ ପଢ଼ନ୍ତୁ, ଆନ୍ସର୍ ଆପଣ ସାମ୍ନାରେ ଥିଲେ ବି କ୍ୱେଶ୍ଚିନ୍ ପଢ଼ିକି ନିଜେ ଭାବନ୍ତୁ ଆନ୍ସର୍ ଆପଣ ଜଣା ଅଛି ନାହିଁ। ଯଦି ଆସୁଛି ତ ଭଲ କଥା, ଯଦି ନ ଆସୁଛି କିଛି ନାହିଁ, ତାପରେ ଆନ୍ସର୍ ଦେଖିବେ। ଆଉ ଯେଉଁଠି ବି ଆରିଥମେଟିକ୍ ମ୍ୟାଥ୍ କ୍ୱେଶ୍ଚିନ୍ ଦେଖିବେ, ସେଠି ଆପଣ ଆନ୍ସର୍ ଦେଖିବା ପୂର୍ବରୁ ସେ କ୍ୱେଶ୍ଚିନ୍କୁ ପଜ୍ କରି ଆପଣ ତା'ର ସଲ୍ୟୁସନ୍ କପିରେ କରିବା ପାଇଁ ଚେଷ୍ଟା କରିବେ। ତାର ଯାଇ ପ୍ରାକ୍ଟିସ୍ ହେଇପାରିବ ଭଲସେ। ତେଣୁ ଗୋଟେ ଟାଇପ୍ର ପ୍ରାକ୍ଟିସ୍ କହିପାରିବେ ଆମର ଏଇ ଯେଉଁ କ୍ୱେଶ୍ଚିନ୍ ସେଟ୍କୁ। ତ ନିଶ୍ଚିତ ଭାବରେ ଏହିପରି ଭାବରେ ଆଉ ଯେଉଁ ତିନି ଚାରିଟା ବା ଯେତେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଏକ୍ଜାମ୍ ହେଇଛି ଓଡ଼ିଶା ବା OSSC excise ଏସ୍ଆଇର ଆପଣ ସାମ୍ନା ନେଇ ଆସିବି। ଆପଣ ରେଗୁଲାରଲି ଭିଜିଟ୍ କରିଥାନ୍ତୁ। ଯଦି ଚ୍ୟାନେଲ୍ ପାଇଁ ନୂଆ, ସବସ୍କ୍ରାଇବ୍ କରି ରଖନ୍ତୁ। ଏ ଟାଇପ୍ର ପ୍ରତ୍ୟେକଟି ଓଡ଼ିଶାର କମ୍ପିଟେଟିଭ୍ ରିଲେଟେଡ଼୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିପାରିବେ। Thank you, thank for watching.